+3 second semester political science honours paper 3 unit 4 ରହିଛି ପ୍ରମୁଖ ବିତର୍କ। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଆଇନଗତ ଅଥବା ନୈତିକ ବାଧ୍ୟବାଧକତାରେ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ବା ମାନ୍ୟତା ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଅନୁଗତ୍ୟତା। 2 ନମ୍ବର, ନାଗରିକ ଓ ରାଷ୍ଟ୍ର ମଧ୍ୟରେ ଏକ ବନ୍ଧନ ପ୍ରକ୍ରିୟା ଯାହାର ପରିପୂର୍ଣ୍ଣତା ନିମନ୍ତେ ନାଗରିକ ଶାସନ କର୍ତ୍ତୃପକ୍ଷଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ରାଜନୈତିକ ଅନୁଗତ୍ୟତା। 3 ନମ୍ବର, ରାଷ୍ଟ୍ରପ୍ରତି ଅନୁଗତ୍ୟତା ପ୍ରକାଶ କରିବା ପ୍ରକ୍ରିୟାଟି ଡ୍ୟାସ୍ ସମୀକରଣର ଏକ ଅଂଶବିଶେଷ ଅଟେ। ଉତ୍ତର, ରାଜନୈତିକ। 4 ନମ୍ବର, ବ୍ୟକ୍ତି ରାଷ୍ଟ୍ରକୁ ମାନିବା ଅର୍ଥ ନିଜର ଡ୍ୟାସ୍ ପ୍ରକାଶ କରିବା। ଉତ୍ତର, ଅନୁଗତ୍ୟତା। 5 ନମ୍ବର, ରାଷ୍ଟ୍ର ଓ ସରକାର ଈଶ୍ୱରଙ୍କ ସୃଷ୍ଟି, ତେଣୁ କର୍ତ୍ତୃପକ୍ଷଙ୍କୁ ମାନିବା ବା ଅନୁଗତ୍ୟତା ପ୍ରକାଶ କରିବା ବିଧେୟ। ଏହି ମତବାଦ ଡ୍ୟାସ୍ ତତ୍ତ୍ୱର ଧାରକ ଅଟେ। ଉତ୍ତର, ଦୈବୀ ଅଧିକାର ତତ୍ତ୍ୱ। 6 ନମ୍ବର, ପରସ୍ପର ମଧ୍ୟରେ ଚୁକ୍ତି ବଳରେ ରାଷ୍ଟ୍ର ଏବଂ କର୍ତ୍ତୃପକ୍ଷ ସୃଷ୍ଟି ହୋଇଥିବାରୁ ନାଗରିକ ଅନୁଗତ୍ୟତା ଅପରିହାର୍ଯ୍ୟ ହୋଇଥାଏ। ଏହି ତତ୍ତ୍ୱକୁ ଡ୍ୟାସ୍ ତତ୍ତ୍ୱ କୁହାଯାଏ। ଉତ୍ତର, ସାମାଜିକ ଚୁକ୍ତି ତତ୍ତ୍ୱ। 7 ନମ୍ବର, ମିଳିତ ଜାତିସଂଘର ସାର୍ବଜନ ଅଧିକାର ଘୋଷଣାନାମା ଡ୍ୟାସ୍ ମସିହା ଏବଂ ଡ୍ୟାସ୍ ତାରିଖରେ ଗୃହୀତ ହୋଇଥିଲା। ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖରେ। 8 ନମ୍ବର, ବ୍ୟକ୍ତିର ନିରାପତ୍ତା ଓ ଦାସତ୍ୱ ପ୍ରଥାର ନିଷେଧାକାରୀକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଜୀବନ ଧାରଣ କରିବାର ଅଧିକାର। 9 ନମ୍ବର, ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ମାନବାଧିକାର ଆୟୋଗ ଗଠିତ ହୋଇଥିଲା। ଉତ୍ତର, 1993 ମସିହାରେ। 10 ନମ୍ବର, ଯେଉଁ ମତବାଦ ଅନୁସାରେ ମାନବିକ ମୂଲ୍ୟବୋଧ ଓ ମାନବାଧିକାର ସାର୍ବଜନୀନ ହେବା ପରିବର୍ତ୍ତେ ବିଭିନ୍ନ ସଂସ୍କୃତି ପରିବେଶରେ ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସାଂସ୍କୃତିକ ଆପେକ୍ଷିକତାବାଦ। 11 ନମ୍ବର, ସାଧାରଣତଃ ଯେଉଁ 11 ନମ୍ବର, ସାଧାରଣତଃ ଯେଉଁ ସାମାଜିକ ବ୍ୟବସ୍ଥାରେ ଭିନ୍ନ ଧର୍ମ, ଭାଷା, ଜାତି, ବର୍ଣ୍ଣ, ସଂସ୍କୃତିର ଲୋକମାନେ ବସବାସ କରନ୍ତି, ଏହାକୁ ଡ୍ୟାସ୍ ସମାଜ କୁହାଯାଏ। ଉତ୍ତର, ବହୁଳବାଦୀ ସମାଜ। 12 ନମ୍ବର, ସାଂସ୍କୃତିକ ବିବିଧତା ଥିବା ସତ୍ତ୍ୱେ ଯେଉଁ ସମାଜରେ ବିବିଧ ସଂସ୍କୃତି ମଧ୍ୟରେ ଅନ୍ତଃ ସମ୍ପର୍କ ଓ ଯୋଗାଯୋଗ ସ୍ଥାପନ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଅନ୍ତଃ ସଂସ୍କୃତିବାଦ। 13 ନମ୍ବର, ଗୋଟିଏ ରାଷ୍ଟ୍ରରେ ପ୍ରଚଳିତ ସହନଶୀଳତା ନୀତି ଆଦର୍ଶ ସଂସ୍କୃତି ସଂସ୍କୃତି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ସହାୟକ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସାଂସ୍କୃତିକ ନିଃସଙ୍ଗତା। 14 ନମ୍ବର, ଉଦାରବାଦୀ ରାଷ୍ଟ୍ରରେ ପ୍ରଚଳିତ ସହନଶୀଳତା ନୀତି ଆଦର୍ଶ ସଂସ୍କୃତି ସଂସ୍କୃତି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ସହାୟକ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, କ୍ଷୀଣ ବହୁ ସଂସ୍କୃତିବାଦ। ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। 1 ନମ୍ବର, ନାଗରିକ ଏବଂ ରାଷ୍ଟ୍ର ମଧ୍ୟରେ ଏକ ବନ୍ଧନ ଯାହାର ସୁରକ୍ଷା ପାଇଁ ନାଗରିକ ଶାସନ କର୍ତ୍ତୃପକ୍ଷଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ କ'ଣ କୁହାଯାଏ? ଉତ୍ତର, ରାଜନୈତିକ ଅନୁଗତ୍ୟତା। 2 ନମ୍ବର, ରାଜନୈତିକ କର୍ତ୍ତୃପକ୍ଷ ଦୈବୀ ଇଚ୍ଛା ପ୍ରତି ମାନ୍ୟତା ପରିପ୍ରକାଶ, ତେଣୁ ବ୍ୟକ୍ତି ସମ୍ପୃକ୍ତ ରାଷ୍ଟ୍ର ଏବଂ କର୍ତ୍ତୃପକ୍ଷଙ୍କ ପ୍ରତି ମାନ୍ୟତା ପ୍ରଦାନ କରେ। ଏହା କେଉଁ ତତ୍ତ୍ୱର ମତବାଦ ଅଟେ? ଉତ୍ତର, ଦୈବୀ ଅଧିକାର ତତ୍ତ୍ୱ। 3 ନମ୍ବର, ବହୁଦିନ ଧରି କ୍ଷମତା ଉପଭୋଗ କରି ଆସୁଥିବା କର୍ତ୍ତୃପକ୍ଷଙ୍କୁ ବୈଧ ବୋଲି ବିବେଚନା କରି ବ୍ୟକ୍ତି ଯେତେବେଳେ ମାନ୍ୟତା ପ୍ରଦାନ କରେ, ତାହାକୁ କେଉଁ ତତ୍ତ୍ୱର ମତବାଦ କୁହାଯାଏ? ଉତ୍ତର, ଚିରଭୋଗାଧିକାର ତତ୍ତ୍ୱ। 4 ନମ୍ବର, ଯେତେବେଳେ ରାଷ୍ଟ୍ର ବା କର୍ତ୍ତୃପକ୍ଷ ବ୍ୟକ୍ତିର ଇଚ୍ଛାକୃତ ଚୁକ୍ତି ବଳରେ ସୃଷ୍ଟି ହୋଇଥାନ୍ତି, ତେଣୁ ବ୍ୟକ୍ତି ରାଷ୍ଟ୍ରକୁ ମାନ୍ୟତା ପ୍ରଦାନ କରିଥାଏ। ଏହା କେଉଁ ତତ୍ତ୍ୱର ମତବାଦ ଅଟେ? ଉତ୍ତର, ସାମାଜିକ ଚୁକ୍ତି ତତ୍ତ୍ୱ। 5 ନମ୍ବର, କେଉଁ ତତ୍ତ୍ୱ ରାଷ୍ଟ୍ରକୁ ଏକ ନୈତିକ, ପରିପୂର୍ଣ୍ଣ, ସର୍ବଶକ୍ତିମାନ ଓ ସର୍ବବ୍ୟାପୀ ଅନୁଷ୍ଠାନ ରୂପେ ବିଚାର କରେ ଏବଂ ଏଥିପାଇଁ ବ୍ୟକ୍ତି ରାଷ୍ଟ୍ର ଓ କର୍ତ୍ତୃପକ୍ଷଙ୍କ ପ୍ରତି ମାନ୍ୟତା ପ୍ରଦାନ କରେ? ଉତ୍ତର, ଆଦର୍ଶବାଦୀ ତତ୍ତ୍ୱ। 6 ନମ୍ବର, ରାଷ୍ଟ୍ର ବ୍ୟକ୍ତିର ସୁଖ ସୁବିଧା ପ୍ରତି ଯତ୍ନବାନ ହେଉଥିବାରୁ ଏବଂ ସର୍ବାଧିକ ମଙ୍ଗଳ କାମନା କରୁଥିବାରୁ ବ୍ୟକ୍ତି ମାନ୍ୟତା ପ୍ରଦାନ କରେ। ଏହା କେଉଁ ତତ୍ତ୍ୱର ମତବାଦ ଅଟେ? ଉତ୍ତର, ଉପଯୋଗିତାବାଦୀ ତତ୍ତ୍ୱ। 7 ନମ୍ବର, ଯେଉଁ ରାଷ୍ଟ୍ରରେ ଅର୍ଥନୈତିକ ସମାନତା, ଶ୍ରେଣୀରହିତ ସମାଜ, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟତା ହ୍ରାସ ଇତ୍ୟାଦି ରହିଥାଏ, ସେଠାରେ ବ୍ୟକ୍ତି ରାଷ୍ଟ୍ର ପ୍ରତି ମାନ୍ୟତା ପ୍ରଦାନ କରେ। ଏହା କେଉଁ ଆଦର୍ଶଗତ ତତ୍ତ୍ୱ ଅଟେ? ଉତ୍ତର, ମାର୍କ୍ସବାଦୀ ତତ୍ତ୍ୱ। 8 ନମ୍ବର, ରାଜନୈତିକ ଅନୁଗତତା କ'ଣ? ଉତ୍ତର, ବ୍ୟକ୍ତି ନିଜର ନିରାପତ୍ତା, ବିକାଶ ଏବଂ ଏକ ସୁନ୍ଦର ସାବଲୀଳ ଜୀବନଯାପନ ପାଇଁ ରାଷ୍ଟ୍ର ଏବଂ କର୍ତ୍ତୃପକ୍ଷଙ୍କ ପ୍ରତି ଯେଉଁ ମାନ୍ୟତା ପ୍ରଦାନ କରିଥାଏ, ତାହାକୁ ରାଜନୈତିକ ଅନୁଗତତା କୁହାଯାଏ। 9 ନମ୍ବର, ବିବେକାନୁମୋଦିତ ଅନୁଗତତା କ'ଣ? ଉତ୍ତର, ବ୍ୟକ୍ତିଗତ ଚେତନାରେ ବ୍ୟକ୍ତି ରାଷ୍ଟ୍ରପତି ଆଇନ ଓ ପ୍ରଭୁତ୍ୱକୁ ମାନି ନେଇଥାଏ ଏବଂ ରାଷ୍ଟ୍ର ନିର୍ଦ୍ଧାରିତ କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ବିବେକାନୁମୋଦିତ ଅନୁଗତତା କୁହାଯାଏ। 10 ନମ୍ବର, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କ'ଣ? ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘ ଦ୍ୱାରା ଏହି ଘୋଷଣାନାମା ଗୃହୀତ ହୋଇଥିଲା। ମାନବିକ ମୂଲ୍ୟବୋଧ ସୁରକ୍ଷା ଏହାର ମୂଳ ଉଦ୍ଦେଶ୍ୟ ଅଟେ। 11 ନମ୍ବର, ଜୀବନ ଧାରଣ କରିବାର ଅଧିକାର କ'ଣ? ଉତ୍ତର, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଅନୁସାରେ ବ୍ୟକ୍ତିର ସ୍ୱାଧୀନତା, ନିରାପତ୍ତା ଓ ଦାସତ୍ୱ ପ୍ରଥାର ନିଷେଧ ଇତ୍ୟାଦି ଜୀବନ ଧାରଣ ଅଧିକାରର ପରିସରଭୁକ୍ତ। 12 ନମ୍ବର, ସାଂସ୍କୃତିକ ଆପେକ୍ଷିକତାବାଦ ପ୍ରସଙ୍ଗ କ'ଣ? ଉତ୍ତର, ଯେଉଁ ମତବାଦ ଅନୁସାରେ ମାନବିକ ମୂଲ୍ୟବୋଧ ଓ ମାନବିକ ଅଧିକାର ବିଭିନ୍ନ ସାଂସ୍କୃତିକ ପରିବେଶରେ ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ, ତାହାକୁ ସାଂସ୍କୃତିକ ଆପେକ୍ଷିକତାବାଦ କୁହାଯାଏ। 13 ନମ୍ବର, ବହୁ ସଂସ୍କୃତିବାଦ କ'ଣ? ଉତ୍ତର, ଯେଉଁ ସାମାଜିକ ବ୍ୟବସ୍ଥାରେ ବିଭିନ୍ନ ଧର୍ମ, ଭାଷା, ଜାତି, ବର୍ଣ୍ଣ, ସଂସ୍କୃତିର ଲୋକମାନେ ଏକତ୍ର ବସବାସ କରନ୍ତି, ତାହାକୁ ବହୁଳବାଦୀ ସମାଜ କୁହାଯାଏ। 14 ନମ୍ବର, ସହନଶୀଳତା କ'ଣ? ଉତ୍ତର, ବହୁଳ ସଂସ୍କୃତି ଥିବା ସମାଜରେ ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଥିବା ବିବିଧତା ଥିବା ସତ୍ତ୍ୱେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ବିବିଧତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବାକୁ ସହନଶୀଳତା କୁହାଯାଏ।